ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କାରକର ପାର୍ଟ ନମ୍ବର 2। ତ ଆମେ ପଢ଼ିଥିଲେ ନେକ୍ସଟ କ୍ଲାସ୍ରେ କର୍ତ୍ତା କାରକ, କର୍ମକାରକ, କରଣ କାରକ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସମ୍ପ୍ରଦାନ କାରକ, ଅପାଦାନ କାରକ ଓ ଅଧିକରଣ କାରକ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ସମ୍ପ୍ରଦାନ କାରକ, ଚତୁର୍ଥୀ ବିଭକ୍ତି। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ଚିହ୍ନ ହେଲା କୁ, ଙ୍କୁ, ମାନଙ୍କୁ। କୁ, ଙ୍କୁ, ମାନଙ୍କୁ ବିଭକ୍ତି ଚିହ୍ନ ହେଲା। ଦେଖନ୍ତୁ, ସମ୍ପ୍ରଦାନ କାରକ କାହାକୁ କହିବା? ସମ୍ପୂର୍ଣ୍ଣ ଦାନ ଅର୍ଥରେ ସମ୍ପ୍ରଦାନ କାରକ ହୁଏ। କୌଣସି ଜିନିଷକୁ ସମ୍ପୂର୍ଣ୍ଣ ରୂପେ ଯଦି ଦାନ ଦିଆଯାଉଛି, ତାହେଲେ ସେଇଟାକୁ ଆମେ କହିବା ସମ୍ପ୍ରଦାନ କାରକ ବୋଲି। ଦେଖନ୍ତୁ, ଏକ୍ଜାମ୍ପଲ୍ ସାହାଯ୍ୟରେ ବୁଝିବା। ଭୋକିଲା ଭିକାରୀକୁ ଖାଇବାକୁ ଦିଅ। ଭୋକିଲା ଭିକାରୀକୁ ଖାଇବାକୁ ଦିଅ। ଯଦି ଗୋଟିଏ ଭୋକିଲା ଭିକାରୀ ଅଛି ଏବଂ ତାହାକୁ ଖାଇବା ପାଇଁ ଆପଣ ଦେଉଛନ୍ତି, ତାହେଲେ ତାହାକୁ ସମ୍ପୂର୍ଣ୍ଣ ରୂପେ ଦାନ କରୁଛନ୍ତି ନା କି ଖାଇଲା ପରେ ତାଠାରୁ ଆଉ ପୁଣି ସେଇ ଖାଦ୍ୟକୁ ଆଣୁଛନ୍ତି କି ନା? ତାକୁ ସମ୍ପୂର୍ଣ୍ଣ ରୂପେ ଦେଉଥିବାରୁ ଏଇଟା ସମ୍ପ୍ରଦାନ କାରକକୁ ବୁଝାଉଛି। ହେଲା, ଭୋକିଲା ଭିକାରୀକୁ ଖାଇବାକୁ ଦିଅ। ସେହିପରି ଦେଖନ୍ତୁ, ରାଜା ଗରିବଙ୍କୁ ବସ୍ତ୍ର ଦାନ କଲେ। ରାଜା ଗରିବଙ୍କୁ ବସ୍ତ୍ର ଦାନ କଲେ। ରାଜା ଗରିବଙ୍କୁ ବସ୍ତ୍ର ଦାନ କଲେ ଯେ ସେଇଟା ପୁଣି ଆଉ ଫେରେଇ ଆଣିବେ କି ନାହିଁ? ପୁଣି ଫେରେଇ ଆଣିବେ ନାହିଁ। ସେଇଟା ସେ ସମ୍ପୂର୍ଣ୍ଣ ରୂପେ ଦାନ କରୁଥିବାରୁ ଏଇଟା ସମ୍ପ୍ରଦାନ କାରକ ହେଉଛି। ବୁଝିହେଲା? ଦେଖନ୍ତୁ, ଅଛି ଯେଉଁଠାରେ କୌଣସି ବସ୍ତୁ ବା ଜିନିଷକୁ ସମ୍ପୂର୍ଣ୍ଣ ରୂପେ ଦାନ ଦିଆ ହେଉନଥିଲେ ସମ୍ପ୍ରଦାନ କାରକ ହୁଏ ନାହିଁ। ଯେଉଁଠି ସମ୍ପୂର୍ଣ୍ଣ ରୂପେ ଦାନ କରାଯାଏ, ସମ୍ପ୍ରଦାନ କାରକ ହୁଏ। ଯେଉଁଠି ସମ୍ପୂର୍ଣ୍ଣ ରୂପେ ଦାନ କରାଯାଇନଥାଏ, ସେଠାରେ ସମ୍ପ୍ରଦାନ କାରକ ହୁଏ ନାହିଁ। ବୁଝିହେଲା ନା? ଚାଲନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ ଏଠାରେ। ଧୋବାକୁ ଲୁଗା ଦିଅ। ଧୋବାକୁ ଆପଣ ଯଦି ଲୁଗା ଦେଉଛନ୍ତି, ତାହେଲେ କ'ଣ ସେଇ ଧୋବାରୁ ଲୁଗା ସମ୍ପୂର୍ଣ୍ଣ ରୂପେ ଦାନ ଦେଉଛନ୍ତି କି ନା? ତେଣୁ ଏଇଟା ସମ୍ପ୍ରଦାନ କାରକ ହେବ ନାହିଁ। ରୋହିତ, ମୋ କଲମ ମୋତେ ଦିଅ। ମୋ କଲମ ରୋହିତକୁ ଦେଇଥିଲି, ତେଣୁ ସେହି କଲମକୁ ପୁଣି ଥରେ ମାଗୁଛି। ତ ରୋହିତକୁ ମୁଁ ସମ୍ପୂର୍ଣ୍ଣ ରୂପେ ଦାନ କରିଥିଲି କି ନା? ତେଣୁ ଏଇଟା ମଧ୍ୟ ସମ୍ପ୍ରଦାନ କାରକ ହେବ ନାହିଁ। ବୁଝିହେଲା ନା? ଏଠାରେ ଧୋବାକୁ ଲୁଗା ଦେବା ସମ୍ପୂର୍ଣ୍ଣ ରୂପେ ଦାନ କରାଯାଉନଥିବାରୁ ସେଥିପାଇଁ ସମ୍ପ୍ରଦାନ କାରକ ନ ହୋଇ କର୍ମକାରକ ହୁଏ। ଯେଉଁଠି ସମ୍ପୂର୍ଣ୍ଣ ରୂପେ ଦାନ କରାଯାଇନଥାଏ, ସେଠାରେ କର୍ମକାରକ ହୁଏ। କର୍ମକାରକ, ବୁଝିହେଲା? ଯେଉଁଠି ସମ୍ପୂର୍ଣ୍ଣ ରୂପେ ଦାନ କରାଯାଉନଥିଲେ, ସେଠାରେ କର୍ମକାରକ ହୁଏ। ବୁଝିହେଲା ନା ସମ୍ପ୍ରଦାନ କାରକ? ଏବେ ଦେଖନ୍ତୁ ଅପାଦାନ କାରକ। ଅପାଦାନ କାରକ ପଞ୍ଚମୀ ବିଭକ୍ତି, ଚିହ୍ନ ହେଲା ରୁ, ଠାରୁ, ମାନଙ୍କ ଠାରୁ। ପୃଥକ ବା ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ ହୁଏ। ପୃଥକ ବା ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ ହୋଇଥାଏ। କୌଣସି ବସ୍ତୁ ବା ବ୍ୟକ୍ତି କୌଣସି ଜିନିଷ ଠାରୁ ଅଲଗା ବା ବିଚ୍ଛିନ୍ନ ହେଉଥିଲେ ଅପାଦାନ କାରକ ହୁଏ। ମାନେ କୌଣସି ଜିନିଷରୁ କୌଣସି ଜିନିଷ ଅଲଗା ଯଦି ହେଉଛି, ସେହି ସେନ୍ସ ଆସୁଛି, ତାହେଲେ ସେଠାରେ ଅପାଦାନ କାରକ ହୁଏ। ଏକ୍ଜାମ୍ପଲ୍ ଦେଖନ୍ତୁ, ଛାତରୁ ପାଣି ଗଳୁଛି। ଛାତରୁ ପାଣି ଗଳୁଛି ମାନେ ଛାତରୁ ପାଣି ଅଲଗା ହେଉଛି ନା? ତେଣୁ ଏଇଟା ଅପାଦାନ କାରକ ହୋଇଯିବ। ନମିତା ନଳକୂଅରୁ ପାଣି ଆଣିଲା। ନଳକୂଅରୁ କ'ଣ ଅଲଗା ହେଉଛି? ପାଣି ଅଲଗା ହେଉଛି ନା, ବିଚ୍ଛିନ୍ନ ହେଉଛି ନା? ତେଣୁ ଏଇଟା ମଧ୍ୟ ଅପାଦାନ କାରକ ହୋଇଯିବ। ପାପ କର୍ମରୁ ବିରତ ହୁଅ, ମାନେ ପାପ କର୍ମରୁ ଅଲଗା ହୁଅ, ଛାଡ଼ିଦିଅ, ପାପ କର୍ମକୁ ଛାଡ଼ିଦିଅ। ବୁଝିହେଲା? ବିଚ୍ଛିନ୍ନ ଅର୍ଥର ସେନ୍ସ ଆସୁଛି ନା, ତେଣୁ ଏଇଟା ମଧ୍ୟ ଅପାଦାନ କାରକ ହୋଇଯିବ। ସେହିପରି ଦେଖନ୍ତୁ, ପାଳରୁ ଛତୁ ଫୁଟେ। ପାଳରୁ ଛତୁ ଫୁଟେ, ପାଳରୁ ଛତୁ ଅଲଗା ହେଉଛି ନା? ଗଙ୍ଗା ହିମାଳୟରୁ ବାହାରିଛି। ଗଙ୍ଗା ଗୋଟେ ନଦୀ, ତାହା କେଉଁଠାରୁ ବାହାରିଛି? ହିମାଳୟରୁ ବାହାରିଛି। ହିମାଳୟରୁ ଅଲଗା ହେଉଛି ନା ଗଙ୍ଗା, ତେଣୁ ଏଇଟା ମଧ୍ୟ ଅପାଦାନ କାରକ ହେଇଯିବ। ବୁଝିହେଲା? ଏବେ ଦେଖନ୍ତୁ ଅଧିକରଣ କାରକ, ଯାହାକି ସପ୍ତମୀ ବିଭକ୍ତି। ଚିହ୍ନ ହେଲା ରେ, ଠାରେ, ମାନଙ୍କ ଠାରେ। କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ ଅଧିକରଣ କାରକ କୁହାଯାଏ। କ୍ରିୟା ଯେଉଁଠି ସାଧିତ ହୁଏ, ଯେଉଁ ସମୟରେ ସାଧିତ ହୁଏ, ସେଇଟା ଦର୍ଶାଉଥିବା କାରକକୁ ଅଧିକରଣ କାରକ ବୋଲି କହୁ ଆମେ। ବୁଝିହେଲା ନା? ତ ଅଧିକରଣ କାରକ ତିନି ପ୍ରକାର ଶବ୍ଦକୁ ବୁଝାଇଥାଏ। କ'ଣ କ'ଣ? ସ୍ଥାନକୁ ବୁଝାଇଥାଏ, ସମୟକୁ ବୁଝାଇଥାଏ, ନିପୁଣତାକୁ ବୁଝାଇଥାଏ। ବୁଝିହେଲା? ସ୍ଥାନକୁ ଯେଉଁ କାରକ ବୁଝାଏ ତାକୁ ସ୍ଥାନାଧିକରଣ କୁହାଯାଏ। ସମୟକୁ ଯେଉଁ ଅଧିକରଣ କାରକ ବୁଝାଏ ତାକୁ କାଳାଧିକରଣ କୁହାଯାଏ। ନିପୁଣତାକୁ ଯେଉଁ ଅଧିକରଣ କାରକ ବୁଝାଏ ତାହାକୁ ବିଷୟାଧିକରଣ କୁହାଯାଏ। ବୁଝିହେଲା ନା? ଏକ୍ଜାମ୍ପଲ୍ ସାହାଯ୍ୟରେ ବୁଝିବା। ନଦୀ କୂଳରେ ଶୀତଳ ପବନ ବହେ। ନଦୀ କୂଳ, ନଦୀ କୂଳ କ'ଣ? ନଦୀ କୂଳ ଗୋଟେ ସ୍ଥାନ ନା? ନଦୀ କୂଳ ଗୋଟେ ସ୍ଥାନ ହେଉଥିବାରୁ ଏଇଟା ସ୍ଥାନାଧିକରଣ କୁହାଯିବ। ବୁଝିହେଲା? ସେହିପରି ଶରତ ଋତୁରେ ଆକାଶ ନିର୍ମଳ ଦିଶେ। ଶରତ ଋତୁ ଗୋଟେ କ'ଣ ସମୟ ନା? ସମୟ ବା କାଳ, ତେଣୁ ଏଇଟାକୁ କାଳାଧିକରଣ କୁହାଯିବ। ସେହିପରି ଦେଖନ୍ତୁ, ସେ ସାହିତ୍ୟରେ ନିପୁଣ। ଏଠାରେ ନିପୁଣକୁ ବୁଝାଉଛି। ଗୋଟେ ପାର୍ଟିକୁଲାର ଜିନିଷ ଉପରେ ସେ ଯଦି ତାର ନିପୁଣତା ଅଛି, ତାହେଲେ ସେଇଟାକୁ ଆମେ ବିଷୟାଧିକରଣ ବୋଲି କହିବା। ଆଉ କିଛି ଏକ୍ଜାମ୍ପଲ୍ ଅଛି କ୍ୟାଟେଗୋରୀ ୱାଇଜ୍ ଦେଖନ୍ତୁ। ସ୍ଥାନାଧିକରଣ, ସ୍ଥାନକୁ ବୁଝାଉଥିବ ସ୍ଥାନାଧିକରଣରେ। ଆକାଶରେ ଚନ୍ଦ୍ର ଉଦୟ ହେଲେ। କେଉଁଠି ଉଦୟ ହେଲେ? ଆକାଶରେ। ତ ଏଇ ଆକାଶ ଗୋଟେ ସ୍ଥାନକୁ ବୁଝାଉଛି। ପୁରୀରେ ଶ୍ରୀମନ୍ଦିର ଅଛି। ପୁରୀରେ ଶ୍ରୀମନ୍ଦିର ଅଛି। ପୁରୀ ଗୋଟେ କ'ଣ ସ୍ଥାନ ନା? ତେଣୁ ସ୍ଥାନାଧିକରଣ ହୋଇଯିବ। ସେହିପରି ଦେଖନ୍ତୁ, ସମୟକୁ ବୁଝାଉଥିଲେ କାଳାଧିକରଣ କୁହାଯାଏ। ଭାଦ୍ରବ ମାସରେ ଗଣେଶ ପୂଜା କରାଯାଏ। ଭାଦ୍ରବ ମାସ, ଏଇଟା କାଳ ବା ସମୟକୁ ବୁଝାଉଛି ନା, ଭାଦ୍ରବ ମାସ, ତେଣୁ କାଳାଧିକରଣ। କାର୍ତ୍ତିକ ପୂର୍ଣ୍ଣମୀରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୁଏ। କାର୍ତ୍ତିକ ପୂର୍ଣ୍ଣମୀ, ଏଇଟା ମଧ୍ୟ କାଳାଧିକରଣ। ସେହିପରି ଦେଖନ୍ତୁ ବିଷୟାଧିକରଣ। ତାଙ୍କର ଇତିହାସରେ ଗଭୀର ଜ୍ଞାନ ଅଛି। ଇତିହାସ ବୋଲି ଗୋଟେ ବିଷୟରେ ଗଭୀର ଜ୍ଞାନ ଥିବା ଯୋଗୁଁ ଏଇଟା ବିଷୟାଧିକରଣକୁ ବୁଝାଉଛି। ଝସକେତନ ସଂସ୍କୃତରେ ଜଣେ ବିଦ୍ୱାନ ଅଟନ୍ତି। ଝସକେତନ ସଂସ୍କୃତ ବିଷୟରେ ସେ ଗୋଟେ ବିଦ୍ୱାନ ବ୍ୟକ୍ତି, ନିପୁଣ ଅଛନ୍ତି, ତେଣୁ ସେଇଟା ବିଷୟାଧିକରଣ ହୋଇଯିବ। ତ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ଦୟାକରି କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ ବୋଲି ଆଶା ଓ ବିଶ୍ୱାସ। ନମସ୍କାର।